ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆସନ୍ତାକାଲି ରାଜଧାନୀରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ନବନିର୍ମାଣ କୃଷକ ସଂଗଠନ। ବିରାଟ ଚାଷୀ ସମାବେଶ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସରକାର ବିରୋଧରେ ଗର୍ଜନ କରିବେ ହଜାର ହଜାର ଚାଷୀ। କିନ୍ତୁ ଏହି ପ୍ରସ୍ତାବିତ ସମାବେଶକୁ ଭଣ୍ଡୁର କରିବାକୁ ଉଦ୍ୟମ ହେଉଥିବା ନବନିର୍ମାଣ କୃଷକ ସଂଘର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଅଭିଯୋଗ କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଅଟକାଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆସନ୍ତାକାଲି ଯୋଉ 6 ତାରିଖ ସମାବେଶ ହବାର ଥିଲା, ତା ପାଇଁ 2 ଦିନ ପୂର୍ବରୁ କାଲି ରାତିଠାରୁ ସରକାର ପୋଲିସ ସବୁ ଜାଗାରେ ଚଢାଉ ଜାରି ରଖିଛି। ଯୋଉଠି ଚାଷୀ ନେତାମାନେ ଘରେ ଶୋଇଥିଲେ ତାଙ୍କୁ ଉଠେଇକିରି ପୋଲିସ ଷ୍ଟେସନ ନେବା ପାଇଁ ଚେଷ୍ଟା କରୁଛି। ସବୁ ଜାଗାରେ ପୋଲିସ ଡାକୁଛି, ପୋଲିସ ଷ୍ଟେସନ ଆସ। ଯଦି ପୋଲିସ ଷ୍ଟେସନ ନ ଆସୁଛନ୍ତି, ରାତିରେ ଗାଡି ପହଞ୍ଚି ଯାଉଛି, ପୋଲିସ ତାଙ୍କ ଘରେ ପହଞ୍ଚି ଯାଉଛି। ଦେଖନ୍ତୁ, ଆମେ ସିମ୍ପଲ ସରଳ ଭାବରେ ଯାଉଥିଲୁ ଯେ ଦାବି ଉପସ୍ଥାପନ କରିବା ପାଇଁ, ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକି ଲଢେଇ ଚାଲିଛି ହାରାହାରି 9 ବର୍ଷ ହେଲା। ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ଏଡେଇ ଯାଇ କାଳିଆ ଯୋଜନା ଷଡଯନ୍ତ୍ର ଘୋଷଣା କରିଛନ୍ତି ସରକାର। ନିଶ୍ଚିତ ଭାବରେ ଭୁବନେଶ୍ୱର ଆସିବେ ଏବଂ ତାପରେ ଇକୋନୋମିକ ବ୍ଲକେଡ ଆରମ୍ଭ ହବ। ଆର୍ଥିକ ପ୍ରତିବନ୍ଧ ଯୋଉଟା ଆରମ୍ଭ ହବ, ଯୋଉଟା ଆମେ କହୁଛୁ ଯେ ନିଶ୍ଚିତ ଭାବରେ ଆଳୁ, ପିଆଜ, ବାଇଗଣ ଠାରୁ ଆରମ୍ଭ କରି କ୍ଷୀର, ଲୁହା କିଛି ବି ଛାଡ଼ିଦେବେନି, ନା ଭୁବନେଶ୍ୱର ଛାଡ଼ିଦେବେ ନା ବାହାରକୁ ଛାଡ଼ିଦେବେ। ତେଣୁ ସେଇଭଳିଆ ସ୍ଥିତି ହେବାକୁ ଯାଉଛି ଏ ଯୋଉ ଆନ୍ଦୋଳନ ଆଗକୁ ବଢିବାକୁ ଯାଉଛି।